ଏଇ ଲକ୍ଷ୍ମୀ ହାଟଟା କୋଉ କୋଉ ବାରରେ ହୁଏ? ବୁଧବାର, ରବିବାର। ହଉ, ପିମ୍ପୁଡ଼ି, ଅରିଜିନାଲ ପିମ୍ପୁଡ଼ି। ଏଇଟା ଖାଇଲେ କରୋନା ବାପ ବି ପଳେଇଯିବ ନେବେ। ଏଇଟା ହେଉଛି ଆମର ଗରା hero. Hi friend, good morning, welcome to another vlog. ମୁଁ ବୀରେନ୍ଦ୍ର, ଆପଣ ଦେଖୁଛନ୍ତି ଟ୍ରାଇବାଲ ଟୋକା। ଚାଲନ୍ତୁ, ଆଜିକାର ଭିଡ଼ିଓ ବହୁତ ଜବରଦସ୍ତ ଅଛି।
ଆଚ୍ଛା।
ଠିକ୍ ଅଛି ପ୍ରେମ, ମୁଁ ଏବେ ନାଟା ଆଡ଼େ ଆସିଥିଲି। ନାଟା ଆଡ଼େ ଆସିକି ଏବେ ଫ୍ରେଶ୍ ଫ୍ରେଶ୍ ପେଟ ଫେଟ ଖାଲି କରିଦେଲେ ମାଲଟା ବହୁତ ସୁନ୍ଦର ସେ ବାହାରିଗଲା ଏବଂ ଦେଖିପାରୁଥିବେ ଗାଡ଼ିରେ ଆସିଛି। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଘରକୁ ଯିବି। ଆଉ ଦାନ୍ତ ଫାନ୍ତ ଘଷା ହେଇଛି, ପୁରା ଫ୍ରେଶ୍ କରାହେଇଛି।
ଠିକ୍ ଅଛି, ଆଉ ଯାଇକି କ'ଣ ଦୁଇଟା ଖାଇଦେବା। ଖାଇବା କ'ଣ, ଯାଇକି ପଖାଳ ଦୁଇଟା ଖାଇଦେବା। ଚୁନା ମାଛ ଆଣିଦେଇଛି, ସକାଳେ ମାଆଙ୍କୁ ଦେଇଦେଇଛି। ଚୁନା ମାଛ ଭଜା କରିକି, ମାଛ ଦୁଇଟା କରିକି ପଖାଳ ଦୁଇଟା ଖାଇଦେବା। ଖାଇକି କୁଆଡ଼େ କ'ଣ ଦୁଇଟା ବୁଲିବା। ଆଉ କାମଧନ୍ଦା କ'ଣ? କାମଧନ୍ଦା କିଛି ନାହିଁ, ଖାଲି ବୁଲିବା, ବାନା ଘୋଡ଼ିବା। କ'ଣ ବାପା ମାଆଙ୍କ ଗାଳି ଶୁଣିବା କ'ଣ? ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରୁହନ୍ତୁ।
ଫାଇନାଲ ଏବେ ମା ଏବେ ମାଛ ଭାଜୁଛନ୍ତି, ଦେଖିପାରୁଥିବେ ଚୁଲିରେ। ମାଛ ଭାଜି ସାରିଲେ ଏବେ ମୁଁ ଭାତ ଖାଇବି, ଦେଖିପାରୁଥିବେ ଫ୍ରେଣ୍ଡ।
ମା ତ ମାଛ ଭଜା କରିସାରିଲା, ତାପରେ ମୁଁ ମାଛ ଭଜା ସହିତ ପଖାଳ ଖାଉଛି। ଦେଖିପାରୁଥିବେ, ପଖାଳ ଆଉ ମାଛ ଭଜା। ମାଛ ଭଜା ଖାଇସାରିଲା ଭାତ। ଏବେ ମୁଁ ଖାଇସାରିଲି। ଖାଇସାରିଲା ପରେ ବାହାରକୁ ଯିବା, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡ, ଏବେ ରଙ୍ଗାମାଟିଆ ପହଞ୍ଚି ଯାଇଛି, ସରି, ଶଙ୍ଖାଭଙ୍ଗା ବିସ୍କୁଟ ଫ୍ୟାକ୍ଟ୍ରିକୁ। ଏ କାମ ବୁଝାବୁଝି ପାଇଁ ଆସିଛେ। ଦେଖିବା କାହା ସହିତ ଭେଟ ଭାଟ କରିବା। ଆଉ ଆମେ ତ ଏମିତି ଡାଇରେକ୍ଟ ଆସିଛେ, କାହା ସହିତ ପରାମର୍ଶ ପାଇଁ ବି ଆମେ ଆସିନେ। ଏବେ ସାଙ୍ଗ ଯାଇକି ସିକ୍ୟୁରିଟି ଭାଇଙ୍କୁ ପଚାରିବେ। ଏଇଟା ହେଉଛି ବିସ୍କୁଟ ଫ୍ୟାକ୍ଟ୍ରିର ସାମ୍ନା ଗେଟ୍ଟା। ଫାଇନାଲ୍ ଏବେ ଫ୍ରେଣ୍ଡ, ଏ ସାଙ୍ଗ ସହିତ ଏବେ ବିସ୍କୁଟ ଖାଉଛେ। ହଁ, ଯଖନା ବି କ'ଣଟା ଦେଲେ ଯେ ଦୋକାନୀ ଭାଇ, ପଥର ଭଳିଆ ଲାଗୁଛି କେକ୍ଟା, ଖାଇ ହେଉନି ଜମାରୁ। ଦେଖା ଗୋଟେ ମୁହଁ ଚେହେରା ଦେଖା। ଫାଇନାଲ୍ ଏବେ ଫ୍ରେଣ୍ଡ, ଆମେ କାଳୀ ପୂଜା ଚାନ୍ଦା ଉଠାଇବା ପାଇଁ ଗାଁ ଭିତରକୁ ଯାଉଛୁ। ଆଉ ଦେଖିପାରୁଥିବେ। ଫାଇନାଲ୍ ଏବେ ଫ୍ରେଣ୍ଡ, ଏବେ ମାଛ ଭାତ ଖାଉଛେ। ଆଉ ଏପଟେ ଆମର ହିରୋଟା, ଇଏ ବି ହିରୋଟା ଏଠି ବସିଛି, ମୋବାଇଲ ଖେଞ୍ଚୁଛି। କାମ ଧନ୍ଦା ତ କିଛି ନାହିଁ, ଖାଲି ମୋବାଇଲ ଖେଞ୍ଚିବେ ଆଉ ଆଗ ତାକୁ ଧମକାଇବେ। ଭିଡ଼ିଓରେ ଲାଗିକି ରୁହନ୍ତୁ।
ଦୁଇଟାରେ ଇଏ ହେବ, ଭାତ ହେବ, ଖିଚଡ଼ି ହେବ,
ଦୁଇଟାରେ ଇଏ ହବ, ଗୋଟାରେ ଖଟା ହବ, ଆଉ ଗୋଟାରେ ଘାଣ୍ଟିଆ ହବ।
ଘାଣ୍ଟିଆ ଲାଗି ତ ଏଠୁ ବଡ଼ ଦରକାର।
ଆଉ କିଏ ଅଛି?
ହଁ ଫ୍ରେଣ୍ଡ, ଫାଇନାଲ୍ ଏବେ ପୁଣି ବନ୍ଧକୁ ଆସିଲେ। ବନ୍ଧରେ ଏବେ ଗାଧେଇବା। ଏବେ ଦେଖୁଛନ୍ତି ଗାଡ଼ି ଏବେ ଧୁଆ ହେଉଛି। ବଡ଼ ବାବୁ ଆଉ ପଣ୍ଡା ବାବୁ ଗାଡ଼ି ଧୋଉଛନ୍ତି, ଦେଖିପାରୁଛନ୍ତି ଫ୍ରେଣ୍ଡ। ଇଏ ହେଉଛି ଆମ ରାଜକୋଟ କାଠପାଡ଼ ବନ୍ଧ, ପୁରା ଝାକାସ, ଦେଖିପାରୁଥିବେ ଫ୍ରେଣ୍ଡ। ଫାଇନାଲ୍ ଏବେ ଫ୍ରେଣ୍ଡ, ମୁଁ ଏବେ ଲକ୍ଷ୍ମୀପୋଷି ହାଟକୁ ପହଞ୍ଚି ଯାଇଛି। ଏ ଭାଇଙ୍କ ପାଖକୁ ଘୁଷୁରୀ ମାଂସ ପଚାରିଦେବା କେମିତି କ'ଣ ରେଟ୍। ଆଉ ଚାଲନ୍ତୁ ଭାଇ, ଏ ଘୁଷୁରୀ ମାଂସ ବିଷୟରେ ଟିକେ କହିବେ, କେତେ କିଲୋ? କିଲୋ କେତେ ଲେଖା? 240। ଏଇ ଲକ୍ଷ୍ମୀ ହାଟଟା କୋଉ କୋଉ ବାରରେ ହୁଏ? ବୁଧବାର, ରବିବାର। ହଉ, ଠିକ୍ ଅଛି ଭାଇ। ଆଉ ଆପଣ ସବୁ ମାନେ ସବୁ ବାରରେ ଘୁଷୁରୀ ମାଂସ ଆଣନ୍ତି? ହଉ ଭାଇ, ଦେଖିପାରୁଥିବେ ଭାଇମାନଙ୍କ ପାଖକୁ। ଆଉ ଯେବେ ବି ଆସିବେ ଏ ଲକ୍ଷ୍ମୀ ସେଇ ଭାଇଙ୍କୁ ଆସିବେ, ଠିକ୍ ରେଟ୍ରେ ଲଗେଇଦେବେ। ଫ୍ରେଣ୍ଡ, ଦେଖିପାରୁଥିବେ ରସି ଭାଟି, ଏ ହେଉଛି ପନିପରିବା। ଏଠି ପୁରା ଚାକଣା ପାକଣା ରେଡ଼ି ତିଆରି ହେଉଛି। ଭାଇ, ଏଠି ଦେଖିପାରୁଥିବେ କୁରକୁଟି। ଏଇଟା ହେଉଛି ପିମ୍ପୁଡ଼ି, ଅରିଜିନାଲ ପିମ୍ପୁଡ଼ି। ଏଇଟା ଖାଇଲେ କରୋନା ବାପ ବି ପଳେଇଯିବ ନେବେ। ଏଇଟା ହେଉଛି ଆମର ଗରା ହିରୋ। ଏଇଟା ନାଡ଼ି। ଏଇଟା କି ତୋର ନା କି କହ? ଟୁକୁ। ଏ ବାଡ଼ା, ତୁ କୁରକୁରି ଖେଳୁ। କେତେ ଭାଇ ଏଇଟା ଗୋଟେ ଭାଗ? 10 ଟଙ୍କା। ବେ ଏଇଟା କାଇଁ ପିମ୍ପୁଡ଼ି ଦୌଡ଼ୁନାହାନ୍ତି ଆଜ୍ଞା? ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆମର ପୁରା ହିରୋ ଆଜ୍ଞା। ଆଉ ସରିଗଲା ନାଇଁ ବେ? ଅଛି।
ଆହୁରି
କାଢ଼ା ହେଇନି ବେ ଆଜ୍ଞା। କେମିତି ଗୁଡ଼େଇ ଗୁଡ଼େଇ ଧରଲ ନା କେମିତି? ହେଁ, ଗୁଡ଼େଇ ଗୁଡ଼େଇ। ଆଉ ନାଣି କି କହିବେ କହ ତାହେଲେ? କୁରକୁଟି କେମିତି ବାଟିକି ଖାଇବେ ନା ତରକାରୀ କରି ଖାଇବେ?
ବାଟି କରି ରସୁଣ ପିଆଜ ଦେଇକି।
ରସୁଣ ପିଆଜ ଖାଇବେ। ଆଉ ଖାଇଲେ କି କି ବେମାର ସର୍ବ ଡାଇବେଟିସ୍ ପୁରା କରୋନାର ବାପ ବି ଡରିଯିବ ନା?
କରୋନା ବେମାର କଟିଯିବ।
ଦେଖିବେ ଯେ ପୁରା ପାନ ଖାଇ ଦାନ୍ତଟା ପୁରା ଇଣ୍ଡିକେଟର କରିଦେଇছে, ତ ଡରିଯିବେ।
ଫଟେଇକିନା ଦେଖ।
ଭାଇ, ଏଠି ଦେଖିବ ଯେ ଲକ୍ଷ୍ମୀପୋଷିର ବାଣ। ଏଟା ଯେ ରଣା ବାରିପଦାର ଫେମସ୍ ବାଣ ସେ କହୁଛନ୍ତି। ଏଇଟା ସବୁ 10 ଟଙ୍କା। ଆଉ ଏଇଟା କେତେ କହ? 30 ଟଙ୍କା। ଏଇଟା ପିଓର ରଣା ତ ଭାଇ, ପୁରା ବାରିପଦା ରଣା ବନ୍ଦ ତ, ତାହେଲେ ଲସ୍ ଯିବନି। ଦେଖିପାରୁଥିବ ଫ୍ରେଣ୍ଡ, ଏଇଠି ପୁରା ଭିଡ଼ ଲାଗିଯାଇଛି। ପୁଣି ଖାଇବା ଦୋକାନ ପହଞ୍ଚିଗଲେ। ଏଠି ଦେଖିପାରୁଥିବେ ଲକ୍ଷ୍ମୀପୋଷିର ଏଇଟା ହେଉଛି ଆଳୁ ପରଟା।
ଧନ୍ୟବାଦ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜିକା ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଫ୍ରେଣ୍ଡ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି ଫ୍ରେଣ୍ଡ।